ବିରୋଧରେ ବିକ୍ଷୋଭ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅସୁବିଧା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ତହସିଲ ଅଫିସ ସାମ୍ନାରେ ଆଜି ପ୍ରତିବାଦ ସଭା କରିଛି ନିମାପଡ଼ା ଗୋପ ନବନିର୍ମାଣ ପରିଷଦ। ପରିଷଦ ଅଭିଯୋଗ କରିଛି ଯେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ସରକାରୀ ଯୋଜନାଗୁଡ଼ିକରେ ବ୍ୟାପକ ଦୁର୍ନୀତି କରାଯାଇଛି।
ଦେଖନ୍ତୁ, ମୋ ପଛପଟେ ହିଁ ଷ୍ଟେଜରେ ଉପସ୍ଥିତ ଅଛନ୍ତି ଯିଏ ସମ୍ପାଦକ ଥିଲେ ନବନିର୍ମାଣ ସଂଗଠନର। ଯାହା ଅନୁମାନ କରାଯାଉଛି, 5ରୁ 10 ହଜାର ଭିତରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏକ ଜନସମାଗମ ରହିଛି। ବ୍ଲକ ନିକଟରେ ହିଁ ଏକ ସଭାମଞ୍ଚ କରାଯାଇଛି। ବିଧାୟକଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କର୍ମକର୍ତ୍ତାମାନେ ଏବଂ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଉପରେ ସଠିକ ଭାବରେ ଲୋକମାନଙ୍କ ପାଖକୁ ଯାଇପାରୁନାହିଁ ବୋଲି ଯାହା ଏକ ଅଭିଯୋଗ ନେଇଛନ୍ତି। ସେ ଇନ୍ଦିରା ଆବାସ ହଉ କିମ୍ବା କାର୍ଯ୍ୟ ବ୍ଲକର ଗ୍ରାମ ଉନ୍ନୟନ ଅଧିକାରୀଙ୍କ ଯେଉଁ ଯେକୌଣସି କାମ ସବୁ ହଉ, ବ୍ଲକ ସ୍ତରୀୟ ଉପରେ ସଠିକ ଭାବରେ ପାତର ଅନ୍ତର କରୁଛନ୍ତି ବୋଲି ଯାହା ସଂଗଠନ ତରଫରୁ କହିଛନ୍ତି। ଶତାଧିକ ମହିଳା, ହଜାର ହଜାର ପୁରୁଷ ମହିଳା ଏମାନେ ଉପସ୍ଥିତ ଅଛନ୍ତି ଏବଂ ଏକ ବିରାଟ ଶୋଭାଯାତ୍ରା ମଧ୍ୟ କରିଥିଲେ। ପାଖାପାଖି 3 କିଲୋମିଟର ପଦଯାତ୍ରା କଲା ପରେ ଆସି ପହଞ୍ଚିଥିଲେ ସଭା ଯେଉଁ ଜାଗାରେ କରାଯାଉଛି ନିମାପଡ଼ାର ବ୍ଲକ ନିକଟରେ। ବର୍ତ୍ତମାନ ସୁଦ୍ଧା ଯାହା ଥିଲେ, ବର୍ତ୍ତମାନ ଦେଖୁଥିବେ ମୋ ପଛରେ ଉପସ୍ଥିତ ମଧ୍ୟ ରହିଛନ୍ତି ଶତାଧିକ କର୍ମୀ, ଲୋକମାନଙ୍କର ମଧ୍ୟ ପ୍ରଭାବ ମଧ୍ୟ ଲାଗିକିରି ରହିଛି। ସେମାନଙ୍କ ମନ ଭିତରେ ଥିଲା କି ମୁଁ ବର୍ତ୍ତମାନ ମୋ ପଛରେ ରହୁଛନ୍ତି ଯେ ସମ୍ପାଦକ ମହୋଦୟ ଅଛନ୍ତି, ତାଙ୍କ ସହିତ ବୁଝିକିରି କରିବା ଏବଂ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଆଜ୍ଞା, ବର୍ତ୍ତମାନ ଏ ଯେଉଁ ହଜାର ହଜାର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ନିମାପଡ଼ା ଗୋପ ନବନିର୍ମାଣ ତରଫରୁ, ମୁଁ ତ କହିଥିଲି, ଗୋଟେ ବାଇକ୍ରେ କହିଥିଲି, ଏଇଟା ତ ଜନସାଧାରଣଙ୍କର କର୍ମକର୍ତ୍ତାଙ୍କର ନୁହେଁ, ଏଇଟା ସାଧାରଣ ଖଟିଖିଆ ଗରିବ ଲୋକ ମଜୁରିଆଙ୍କର ଆଜି ସଂଗ୍ରାମ। ଏବଂ ସଂଗ୍ରାମ ବଳ ମାଧ୍ୟମରେ ଆମେ ନିମାପଡ଼ା ଗୋପ ନବନିର୍ମାଣଙ୍କ ମାଧ୍ୟମରେ ଏବଂ ନିଶ୍ଚିତ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ନିମନ୍ତେ ଆମେ ଏଭଳି ସଂଗ୍ରାମ ଜାରି ରଖିବୁ। ଏଇଟା ଏଭଳି ସଂଗ୍ରାମ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଅନୁରୋଧ କରିବୁ, ଏଭଳି ଯେଉଁ ଭ୍ରଷ୍ଟାଚାର ଏମ୍ଏଲ୍ ମହୋଦୟ, ଏ ଯେଉଁ ଭ୍ରଷ୍ଟାଚାର ଆପଣଙ୍କର ଯେଉଁ ସମୀର ଦାସ ମହୋଦୟଙ୍କୁ ଆପଣ ତୁରନ୍ତ ତା ଉପରେ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଅନ୍ତୁ। ନଚେତ ଆମେ ଏ ଯେଉଁ ମଧୁଚନ୍ଦ୍ରିକା କାର୍ଯ୍ୟକ୍ରମ ଚାଲିଛି ସରକାର ଅଫିସର ଏବଂ ଏମ୍ଏଲ୍ଙ୍କ ମଧ୍ୟରେ, ଆମେ ତାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସଂକଳ୍ପ ନେବୁ। ଏଥିରେ ଦ୍ୱିମତ କରିବାର କିଛି କାରଣ ନାହିଁ।
ଯାହା କହୁଥିଲେ କି ସିଧାସଳଖ ମଧୁଚନ୍ଦ୍ରିକା ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ସରକାରୀ ଅଧିକାରୀଙ୍କ ହିସାବରେ ଯେଉଁ ଚାଲିଛି, ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସଂଗଠନ ତରଫରୁ ଦାବି କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିଧାସଳଖ ପ୍ରଭାବ ପକାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରିବା ପାଇଁ।